ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜି ବି ଲାଗି ରହିବ ବର୍ଷା। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜରେ ଭୀଷଣ ବର୍ଷାର ସମ୍ଭାବନାକୁ ଦୃଷ୍ଟିରେ ରଖି ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, ଅନୁଗୁଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲିଠୁ ବର୍ଷାର ପରିମାଣ କମିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ବାଲେଶ୍ୱର ଜିଲ୍ଲାରେ 125 ମିଲିମିଟର। ବର୍ତ୍ତମାନ ଡିପ୍ ଡିପ୍ରେସନ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ଅଛି। ନିୟର ଲାଟିଚ୍ୟୁଡ୍ ଆମର 22.6 degree north and longitude 87.8 degree east। ଆଉ ଏଇ ସିଷ୍ଟମଟି ପଶ୍ଚିମ ଦିଗକୁ ଧୀରେ ଧୀରେ ଗତି କରିବା ସହିତ ଏହାର ତୀବ୍ରତା ଡିପ୍ ଡିପ୍ରେସନ ହିସାବରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ତା ପରବର୍ତ୍ତୀ 48 ଘଣ୍ଟାରେ ଧୀରେ ଧୀରେ ଦୁର୍ବଳ ହୋଇକି ଡିପ୍ରେସନ ହେବାର ସମ୍ଭାବନା ରହିଛି। ଆଉ ଡିପ୍ରେସନ ହେଇକି ମୁଁ ଜେନେରାଲି ଆମର ପଶ୍ଚିମ ଦିଗକୁ ଗତି କରିବ, ଝାଡ଼ଖଣ୍ଡ ଏବଂ ନର୍ଥ ଛତିଶଗଡ଼ ଦେଇକି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ପାଇଁ ଓଡ଼ିଶାରେ ବର୍ଷା ରହିବ। ଆଗାମୀ 24 ଆୱାର୍ସ ପାଇଁକା ବର୍ଷା ରହିବ।
ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ ଆଜି କୋଉ କୋଉ ଜିଲ୍ଲାକୁ କିଭଳି ୱାର୍ଣ୍ଣିଂ ଦିଆଯାଇଛି, ଅଧିକ ଅପଡେଟ୍ ପାଇଁ ନିରୁପମା ବେହେରା ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ନିରୁପମା, ଆଜି ପାଇଁ କୋଉ କୋଉ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ପ୍ରଭାବ କ'ଣ ରହିବ ଏବଂ ବର୍ଷାର ପରିମାଣ କାଲିଠୁ କମିବ ବୋଲି ଯାହା ମଧ୍ୟ କୁହାଯାଇଛି, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ? ନିରୁପମା, ଆପଣ ଶୁଣିପାରୁଛନ୍ତି? ନିରୁପମା, ଆପଣ ଯଦି ଶୁଣିପାରୁଛନ୍ତି, ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ସୂଚନା ଆସୁଛି, ଆଜି କେଉଁ କେଉଁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ? ତେବେ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଭୀଷଣ ବର୍ଷା ନେଇ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ମଧ୍ୟ ଦିଆଯାଇଛି। ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି। କାଲିଠୁ କମିବ ବର୍ଷାର ପରିମାଣ। ଆମେ ଦେଖୁଛୁ ବଡ଼ ବର୍ଷା, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଅନ୍ୟପଟେ ଜଳକା ନଦୀର ଜଳସ୍ତର ବଢ଼ିଲାଣି, ବିପଦ ସଂକେତ ପାର କଲାଣି, ତ ବନ୍ୟା ସ୍ଥିତିର ମଧ୍ୟ ଦେଖିବାକୁ ମିଳିପାରେ। ନିରୁପମା ଆମ ସହିତ ଲଗାତାର ଭାବରେ ଅଛନ୍ତି। ନିରୁପମା, ପାଣିପାଗ କେନ୍ଦ୍ର ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି, ଆଜି କେଉଁ କେଉଁ ଜିଲ୍ଲାରେ ଭୀଷଣ ବର୍ଷା ହୋଇପାରେ?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ଗତକାଲି ଯୋଉ ଗଭୀର ଅବପାତ ରହିଥିଲା ଗାଙ୍ଗେଟିକ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିସାରିଛି ଏବଂ କ୍ରମଶଃ ଏହା ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେଉଛି। ତେବେ ଯାହା ସୂଚନା ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର, ଆଜି ସକାଳ 9ଟା ପର୍ଯ୍ୟନ୍ତ ସର୍ବାଧିକ ବର୍ଷା ଯଦି ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ଆମେ ଯଦି କହିବା ସୁନ୍ଦରଗଡ଼, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏଇ ଯୋଉ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଆମେ ଯଦି କହିବା ସକାଳ 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ, କିନ୍ତୁ ୟା ପରେ ଚିତ୍ର ବଦଳିଯିବ। ଯେହେତୁ ଗଭୀର ଅବପାତ କ୍ରମଶଃ ଆମେ ଯଦି କହିବା ଛତିଶଗଡ଼ ମୁହାଁ ହେଉଛି, ଝାଡ଼ଖଣ୍ଡ ମୁହାଁ ହେଉଛି, ଉପର ମୁଣ୍ଡରେ ବର୍ଷା ଅଧିକ ରହିବ। ତେଣୁ ଆଜିର କଥା ଯଦି ଆମେ କହିବା, ଆଜି ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ତାରି ଭିତରେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ କେନ୍ଦୁଝର, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବରଗଡ଼ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯୋଉ କଥା କୁହାଯାଉଛି, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଆଜି ବର୍ଷା ରହିବ। ବାକି ଅନ୍ୟ ଜିଲ୍ଲା ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାକୁ କୌଣସି ପ୍ରକାର ଚେତାବନୀ ଦିଆଯାଏ ନାହିଁ। ଅର୍ଥାତ୍ ବର୍ଷା ଯଦିଓ ରହିପାରେ, ହାଲୁକାରୁ ମଧ୍ୟମ ଧରଣର ହବ, କୌଣସି ପ୍ରକାର ଆଲର୍ଟ ଜାରି କରିନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହାପରେ ବର୍ଷାର ପରିମାଣ କ୍ରମଶଃ କମିଯିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାରଣ ରାଜ୍ୟ ଉପରୁ ଯୋଉ ଗଭୀର ଅବପାତ ଥିଲା ତାର ପ୍ରଭାବ ଟଳି ଯାଇଛି ଏବଂ ଏଇ ଗଭୀର ଅବପାତ ମଧ୍ୟ ଆସନ୍ତା 48 ଘଣ୍ଟା ଭିତରେ ଆହୁରି ଦୁର୍ବଳ ହୋଇ ଅବପାତ ଏବଂ ପରବର୍ତ୍ତୀ ସମୟରେ ସୁଦୃଶ ଲଘୁଚାପ ଏବଂ ଲଘୁଚାପରେ ପରିଣତ ହୋଇ କ୍ରମଶଃ ଦୁର୍ବଳ ହେବ, ଯାହାର ପ୍ରଭାବରେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ବର୍ଷାର ପ୍ରଭାବ ଧୀରେ ଧୀରେ କମିବାକୁ ଲାଗିବ।
ନିଶ୍ଚିତ ଭାବରେ ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ଜଳକା ନଦୀର ଜଳସ୍ତର ମଧ୍ୟ ବଢ଼ିଲାଣି। ଆପଣ ସ୍ଥିତି ଉପରେ ନଜର ରଖନ୍ତୁ ନିରୁପମା।